ନମସ୍କାର, ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁଦିନ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏଇ ଦିନ ଆମ ଓଡ଼ିଶାରେ ଜାଗର ଭାବେ ନାମିତ। ତେବେ ଆଜି ଆମେ ଦେବଦେବଙ୍କର ଦର୍ଶନ କରିବା, ଜାଗର ଜାଳିବା, ମହାଦୀପ ଦର୍ଶନ କରିବା। ତେବେ ଆସନ୍ତୁ ମୋ ସହ ଖୋର୍ଦ୍ଧାରେ ଅବସ୍ଥିତ ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ କରିନେବା। ଆସନ୍ତୁ, ଖୋର୍ଦ୍ଧା ଜିଲ୍ଲା ଆଉ ଗୋଟିଏ ପ୍ରସିଦ୍ଧ ଶୈବସ୍ଥଳୀ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବା। ଏଠାରେ ବହୁତ ଜନସମାଗମ ହୁଏ, ପ୍ରଚୁର ପରିମାଣରେ ଭକ୍ତ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ତେବେ ଆସନ୍ତୁ, ଲାଇନ ବହୁତ ଲମ୍ବା ଅଛି, ଆମେ ଦର୍ଶନ କରିନେବା ଏବଂ ଚତୁଃପାର୍ଶ୍ୱର ପରିବେଶ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଆସନ୍ତୁ, ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିନେବା। ଜାଗରଣ ଉପବାସ, ତାପରେ 3ରୁ 4 ଘଣ୍ଟା ଲାଇନରେ ଠିଆ ହେଲା ପରେ ପ୍ରଭୁଙ୍କର ଦର୍ଶନ ହେଲା, ମହାପ୍ରଭୁ ମହାଦେବଙ୍କର ଦର୍ଶନ ହେଲା, ପୂଜା ଅର୍ଚ୍ଚନା ବି ମଧ୍ୟ ସଠିକ ରୂପରେ ହେଲା। ଏତେ ଅପେକ୍ଷା ପରେ ଦର୍ଶନ ସତେକି ମନରେ ଏକ ଆତ୍ମତୃପ୍ତି ଆଣିଦେଇଛି। ତେବେ ଖୋର୍ଦ୍ଧାରେ ଥିବା ଧବଳେଶ୍ୱର ପୀଠରେ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଆମେ ମଧ୍ୟ ଏଥିରେ ଦର୍ଶନ ସାରି ଏବେ ଫେରିଯିବୁ। ଏହାପରେ ଅପେକ୍ଷା ରହିବ ରାତ୍ରି ହେଲେ ଜାଗର ଦୀପ ଜାଳିବାର ଏବଂ ମହାଦୀପ ଦର୍ଶନ କରି ଆଜିର ବ୍ରତ ଭାଙ୍ଗିବାର।
ସୁନ୍ଦର ଭାବରେ। ମଙ୍ଗଳ।
ଗଜପତି ଗୌଡ଼େଶ୍ୱର ନବକୋଟି ଅନାଥ ବଳେ କଳବେ ବଳଦେବ ଗର୍ଗେଶ୍ୱର ବୋଲାନି
ହରି ବୋଲ।
ନବକୋଟି କନାକ୍ତ କଳେ ବର୍ଗେଶ୍ୱର ବିରାଟ ବୀରବର ମହାପ୍ରତାପୀ ମହାରାଜାଙ୍କର ମଙ୍ଗଳ ହଉ। ଗୌଡ଼େଶ୍ୱର ନବକୋଟି କନାକ୍ତ କଳେ ବର୍ଗେଶ୍ୱର ବିରାଟ ବୀରବର ମହାପ୍ରତାପୀ ଶ୍ରୀ ମହାରାଜାଙ୍କର ମଙ୍ଗଳ ହେଉ। ମହାପ୍ରତାପୀ ମହାରାଜାଙ୍କର ମଙ୍ଗଳ ହେଉ।
ହରି ହରି ବୋଲ।
ସକଳ ଦୁଃଖ କଷ୍ଟ ଗ୍ରହ ଶାନ୍ତି କର, ମନସ୍କାମନା ପୂର୍ଣ୍ଣ କର ବୋଲାନି।
ହରି ବୋଲ। ହରି ବୋଲ। ହରି ବୋଲ।
ଚନ୍ଦ୍ରଶେଖରଙ୍କ ବାନା ବିଖ୍ୟାତ ହେଉ।
ସମସ୍ତେ ମହାଦୀପକୁ ପ୍ରଣାମ କରନ୍ତୁ ଏବଂ ଏଠି ବିଶେଷ ସୂଚନା, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ହରି ବୋଲ।